2 ଦିନର ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲାର ସମସ୍ତ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ। ମାଲକାନଗିରିଠାରୁ ମୋଟୁ, କାଲିମେଳା, ପଡ଼ିଆ, କୋରକୁଣ୍ଡା ଓ ବାଲିମେଳା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସେପଟେ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ବି ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠୁ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଏ ଦୃଶ୍ୟ ହେଉଛି ମାଲକାନଗିରି ପୋଟେରୁ ଅଞ୍ଚଳର। 2 ଦିନର ପ୍ରବଳ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି। ରାସ୍ତା ଉପରେ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ। ଅଟକି ରହିଛି 108 ଆମ୍ବୁଲାନ୍ସ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗୁରୁତର ମହିଳାଙ୍କୁ ଜରୁରୀକାଳୀନ ସେବା ବି ଦେଇପାରୁନାହାନ୍ତି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି ଅନେକ ଗାଡ଼ି ମୋଟର। କାଙ୍କୁରକୋଣ୍ଡା, ପୋଟେରୁ, MB 96 ସବୁଠି ନଦୀ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଧାନ ଫସଲ ଜଳମଗ୍ନ ହୋଇ ରହିଛି। ଶହ ଶହ ଘରେ ପାଣି ପଶିବା ସହ ପ୍ରଶାସନ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇନି।
କାଲିମେଳା ବ୍ଲକର MPB 11 number patient ଆଣିବା ପାଇଁ ଯାଉଥିଲି। ଏଠି ପୋଟେରୁ ପାଖରେ ପାଣି 10 ଫୁଟ ବଢ଼ିଯାଇଛି, ବ୍ରିଜ ନଦୀ ପାଖରେ ଡୁବି ଯାଇଛି। ଏ ଯୋଗୁଁ ଆମେ ଆମ୍ବୁଲାନ୍ସ ଯାଇପାରୁନାହାନ୍ତି। ଏବେ ପେସେଣ୍ଟ ବହୁତ ବହୁତ ସିରିୟସ୍ ଅଛି।
8ରୁ 10 ଫୁଟ ଅଧିକ ହେଇଥିବ ପାଣି। ଏହା ଯୋଗୁଁ ଆମ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଉ ସ୍କୁଲ କଲେଜ ମଧ୍ୟ କିଏ ଯାଇପାରୁନାହାନ୍ତି। ଇଆଡ଼େ ପାଖାପାଖି ଘର ଦ୍ୱାର ସବୁ ଭାଙ୍ଗି ଯାଇଛନ୍ତି।
2 ଦିନ ଖଣ୍ଡେ ହେଲାଣି ବେଶୀ ବର୍ଷା ହେଉଛି। ବର୍ଷା ଯୋଗୁଁ ଆମର ଘର ଦ୍ୱାର ଭାଙ୍ଗିଗଲାଣି। ହେଲେ ଗଭର୍ଣ୍ଣମେଣ୍ଟ ଏବେ ଯାଏଁ ପହଞ୍ଚି ନାହାନ୍ତି। ହେଲେ ଆମେ କ'ଣ କରିବୁ? ଯାହା ସରକାର ଯଦି ଆମକୁ ସାହାଯ୍ୟ ଦେବେ, ଭଲ ହେଇଥାନ୍ତା।
ମାଲକାନଗିରିଠାରୁ ବାଲିମେଳା ରାସ୍ତାର କୋରୁକୋଣ୍ଡା ଓ MV 37 ପୋଲ ଉପରେ 4ରୁ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ମାଲକାନଗିରି ଜୟପୁର ରାସ୍ତାର ପାଙ୍ଗାମ ନଦୀ ଉପରେ ବନ୍ୟାଜଳ ପ୍ରବାହିତ ଯୋଗୁଁ ଜୟପୁର ସହ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବନ୍ୟା ମୁକାବିଲା ଲାଗି ମାଲକାନଗିରି, କାଲିମେଳା ଓ ମାଥିଲିରେ ତିନିଟି ଅଗ୍ନିଶମ ଟିମ୍ ଓ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ 2 ଦିନ ଲାଗି ଛୁଟି ଘୋଷଣା କରାଯାଇଛି।
ପୁରା ହାଇ ମୋରାଲରେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପାଖାପାଖି ବୋଟ୍ ଆଉ ରେସ୍କ୍ୟୁ ସାମାନ ସମସ୍ତ ଜିନିଷ ନେଇକି ଆସିଛୁ।
ରିଲିଫ୍ ଦେବା ପାଇଁ ଆମେ 2 ଦିନର ଛୁଟି ଡିକ୍ଲେୟାର କରିଛୁ। ତାପରେ ଆମର ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଯେତେ ଅଫିସର ଅଛନ୍ତି ତାଙ୍କୁ କୁହାହେଇଛି କି ସେମାନେ ଆଲର୍ଟ ରହିବେ ଆଣ୍ଡ ଯେଉଁ ଜାଗାରେ ଇଭାକୁଏସନ୍ କିଛି ଦରକାର ପଡ଼ିବ, ସେ ଜାଗାରେ ସେମାନେ ଇଭାକୁଏସନ୍ କରିବେ, ଲୋକକୁ ରିଲିଫ୍ ପ୍ରୋଭାଇଡ଼ କରିବେ।
ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁନ୍ ଓ ଜୁଲାଇ ମାସରେ ହୋଇଥିବା ନିଅଣ୍ଟିଆ ବୃଷ୍ଟିପାତ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଭରଣା ହୋଇପାରିବ ବୋଲି ପାଣିପାଗ କେନ୍ଦ୍ର ଆଶା ରଖିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 7।